ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଶୁକ୍ରବାର, ଟାଇମ୍ 7 ବାଜଲାନ। ମୁଇଁ ସକାଳୁ ଆଜ୍ ଉଠଲି, ଗଧା ବୁଢ଼ା କରି ସାରଲି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି ଆଉ କପଡ଼ା ଥିଲାକେ ଶୁଖି ନେଲି। ତ ଚାଲୁନ୍, ଟାଇମ୍ 8:30 ବାଜଲାନ। ଇଛନ୍ ନାସ୍ତା ବନାସି, ମିଷ୍ଟର ଗାଧୁଛନ୍। ମୁଇଁ ରୁଟି ବନାମି ବୋଲି ଭାବିଥିନି, ହେଲେ କାଲି ମ୍ୟାଗି ଆନିଛନ୍, ମ୍ୟାଗି ବନାସି। ମ୍ୟାଗି ଖାଇବା ଲାଗି ଖୁବ୍ ପସନ୍ଦ ଲାଗୁଥିବା, ସେଥିର୍ଲାଗି ଆନୁଛନ୍ ମନ୍ କଲେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ମୁଇଁ କଢ଼େଇଥି ତେଲ୍ ଦେଲି ଆଉ ପରେ ମ୍ୟାଗିକେ ପାଏନ୍ ତି ଟିକେ ନି ହେଟା କର୍ବା ବଏଲି, ଆରୁ ଇଛନ୍ ପାଏନ୍ ଗରମ୍ ପାନି ତି ମ୍ୟାଗି ଦେଲି। ତ ତେଲ୍ ଦେଇଥିଲି ଆଉ ପିଆଜ୍, କଞ୍ଚା ମିର୍ଚା, ସିମଲା ମିର୍ଚା, ବନ୍ଧାକୁବି, ପାତଲ୍ଘଣ୍ଟା ଦେଇକରି ବନାମି। ଆଉ ଖାଲି ମ୍ୟାଗି ବନାଲେ ମସଲା ସବୁ ତ ଦେବାର୍ ପଡ଼୍ସି, ସେଥିର୍ଲାଗି ମୁଇଁ ପନିପରିବା ଟିକେ ଅଧିକ୍ ଦେସି ଆଉ ମ୍ୟାଗି ବନାସି। ଆଉ ଅନ୍ୟ ମସଲା ମାନେ ବି ନି ଦିଏଁ, ଯେନ୍ଟା ମ୍ୟାଗି ଥି ମସଲା ଥିସି ସେଟା ତି ଖାଲି ବନାସି ଆଉ ହଲ୍ଦି ଗୁଣ୍ଡ ଆର୍ ନୁନ୍ ଟିକେ ଖାଲି ଦେସି। ତ ଚାଲୁନ୍, ମୋର୍ ମ୍ୟାଗି ବନା ରେଡ଼ି ହେଲା। ତ ମିଷ୍ଟର ଗାଧଉଛନ୍ ଆଉ ମୁଇଁ ଦିନେ ତ ମ୍ୟାଗି ବନେଇଥିଲି। ସବୁ କେନ୍ତା କରି ବନାସି କାଣା ସବୁ ଆଘର୍ ଭିଡ଼ିଓ ନେ ଦେଇଛେଁ, ଦେଖ୍ବେ। ନାସ୍ତା ବନେଇ ସାର୍ଲି, ତ ଖାଇବାର୍ ଲୋକ୍ ରେଡ଼ି ନି ହେବା, ଗାଧଉଛନ୍। ତାପରେ ମୁଇଁ କପଡ଼ା ଲତା ଟିକେ ବିଛା ବୁଛି କର୍ସି, ବେଡ଼ସିଟ୍। ମୁଇଁ ସକାଲ୍ ପାଏଲେ ତ ବେଡ଼ସିଟ୍କେ ଘୁଚି ଦେସି ପଲଙ୍ଗ୍ରଟା, ଆର୍ ପରେ ବିଛାସି। ମୁଇଁ ଗୁଟେ କଥା ଖୁବ୍ ଏନ୍ତା ଭାବୁଛେଁ, ମିଷ୍ଟର୍କେ ସାହାଯ୍ୟ କରବାର୍ ଟା ଗୁଟେ ମାହେଜି ଗୁଟେ ବିହା ହେଇଥିଲେ ଭଲ୍ ହେଇଥିତା ବି ବୋଲିକରି ଭାବ୍ସିଁ। ଆରୁ ସତ୍ କଥା ବି ମୁଇଁ କହୁଛେଁ, ତାକର୍ ଯେନ୍ତା କାମ୍ ବୁତା କରି ଖାଏବାର୍ଟା ଗୁଟେ ବିହା ହେଇଥିଲେ ଭଲ୍ ହେଇଥିତା ବି। ଜଣେ ଲୋକର୍ କମାନି ଆର୍ ସବୁ କେ ପୂରଣ କର୍ବାଟା ମୁସ୍କିଲ୍ ବି ହଉଛେ। ତ ନାସ୍ତା କଲେ ଆଉ ମିଷ୍ଟର୍ କାମ୍ ବୁତା କରି ବାହାରିଲେ। ତ ମୁଇଁ ବାହାରିଥିଲି, ଭାଜି ଶାଗ୍ ବାଲି ଗୁଟେ ଭାଜି ଶାଗ୍ ଆନିଥିଲା। ତ ପଚରାଲି ଯେ ଲାଲ୍ ଭାଜି ଶାଗ୍ ବଏଲା, ଯେନ୍ଟା ଧୂପ୍ ଭାଜି ଆର୍ ଲାଲ୍ ଭାଜି ମିଶିଥିଲେ ଖାଏସନ୍, ଆଉ ଖାଲି ଲାଲ୍ ଭାଜି ସେଥିର୍ଲାଗି ନେଇ କିଣି। ମୁଇଁ ତ ଖାଏସି ନ, ମିଷ୍ଟର୍ ନେଇ ଖାନ୍, ସେଥିର୍ଲାଗି ନି କିଣି। ଆରୁ ଚାଲୁନ୍, ମୁଇଁ ବି ନାସ୍ତା କର୍ସି। ଘରେ ରହିକରି ଖାଲି ଘରର୍ଟା ସରାବାଟା, ଖାଇ ପିଇ କରି ରହେବାର୍ଟା, ଆର୍ କିଛି ଟଙ୍କା ଟେକର୍ ଲୋକ୍ ନାଇଁ ସେ। ମୁଇଁ ମା ବୁଆ ଘର୍ ତି ଥିଲି ବି ଯେ ହେନ୍ତା, ଆରୁ ଇନିକେ ଆସ୍ଲି ବି ଯେ ହେନ୍ତା ନ, ବସିକରି ଖାଲି ସରାବାର୍ଟା ଓଜନ୍। ମୁଇଁ ତ ଜଣେ ମାନେ ଅନ୍ୟ ଲୋକର୍ ଭୋଜ୍ ଏନ୍ତା ସବୁବେଲେ ଲାଗ୍ସି। ତ ନାସ୍ତା କର୍ସି। ଟାଇମ୍ 4 ବାଜ୍ଲାନ। ମୁଇଁ ଦୀପାବଲି ଦିନେ ଥାଲି ଆଉ ପୂଜା କରବାର୍ ଥାଲି ଗଡ଼ୁ ବାହାର୍ କରିଥିଲି, ତ ରଖି ଦଉଛେଁ। ମିଷ୍ଟର୍କେ କହେଲି, ମାଣବସା ବି କର୍ମୁ ହେଁ ବୋଲିକରି କହେଲି। କର୍ବ ତମେ, ମୁଇଁ ସବୁ କରିଦେମି ବୋଲିକରି କହେଲି ଯେ ହେଟା ମାହେଜି ଲୋକ୍ ସିନା କର୍ସନ୍, ମୁଇଁ କର୍ମି କେଁ ବୋଲିକରି କହେଲେ। ତ ଆଘ ମିଷ୍ଟର୍ ପୂଜା କରନ୍, ଲକ୍ଷ୍ମୀ ପୂଜା ବି, ହେଲେ ଏବେ ନେଇ କର୍ବା। ସବୁ ଅଦଲ୍ ବଦଲ୍ ହେଇଗଲା ହେବା ବିହା ହେଲାକେ ବୋଲିକରି ମୁଇଁ କହେସିଁ, ଆରୁ ସବୁ ପୂଜା କରନି କେଁ ବି ବୋଲ୍ସିଁ। ତ ଖାଏଲା ଖୁରିଗିନା ବେଲାର୍ଟା ଅଛେ, ମଜା ଘଷା କର୍ସିଁ। ବେଲାକେ ତ ଆର୍ ମୁଇଁ ଭିଡ଼ିଓ ନି କରି, ପଖାଲ୍ ରାନ୍ଧିଥିନି। ଡେଲି ହେଲେ ଦୁଇ ଟାଇମ୍ କେତେ ଭାତ୍ ଖାଏମୁ ବୋଲି। ଆଉ ବନ୍ଧାକୁବି ଆଲୁ ଭଜା କରିଥିଲି। ତ ତମେ କର୍ବ ହେଲେ କର୍ବ ବୋଲିଛନ୍, ତ କେନ୍ତା କର୍ମି ବି ଯେ କହି ନି ପାରେ। ସବୁକେ ମାନବାର୍ଟା ବି ଅଡ଼ୁଆ ହେସି, ହେଲେ ତ କର୍ବାର୍ କଥା ମାହେଜି ଲୋକ୍ ଲକ୍ଷ୍ମୀ ପୂଜା। ଆର୍ ମୁଇଁ କାଏଁ କାଏଁ କାମ୍ ବୁତା କରେ ଟୁକିଲ୍ ବେଲେ କି ଏବେ ସବୁ ଆପଣମାନକେ କହେମି।
ତ ମୁଇଁ ଆକ୍ଚୁଆଲି ସତ୍ କଥା କହେବାର୍ ଲାଗି ଗଲେ ମୁଇଁ କିଛି କାମ୍ କବାର୍, ଯେନ୍ ଲୋକ୍ ଇଟ୍ ବନି ଜାନସନ୍ ଆର୍ କାଁ କାଁ କାମ୍ ସବୁ ବି କରସନ୍, ଇ ସବୁ କାମ୍ ମୁଇଁ କେବେ ବି ନି କର୍ବା, ସତ୍ କଥା କହିଦଉଛେଁ। ଖାଲି ଜମି ବାଡ଼ି ଆମର୍ ଅଛେ ବୋଲି ପହ୍ଲା ରୁଆ ଟିକେ ଖାଲି ଜାନ୍ସି। ସେ ପହ୍ଲା ରୁଆ ବି ଏବେ ଆର୍ କରି ନି ପାର୍ବା। ଯେନ୍ ଦିନୁ ପାଙ୍ଗେନ୍ ଜପେନ୍ କଲା ଦିନୁ ଆର୍ ପହ୍ଲା ରୁଇ ବି ମୁଇଁ ଆର୍ ନି ପାର୍ବା। ଗୋଡ଼୍ ହାତ୍ ଦରଦ୍ ଦେସି ଅମାବାସ୍ୟା ସଂକ୍ରାନ୍ତି ହେଲେ। ତ ସବୁ କାମ୍ ସର୍ଲା। ଆମର୍ ଡ୍ରେସିଂ ଟେବୁଲ୍ ତି ନି ରହେଲା, ଜିନିଷ୍ ପତର୍ ଖାଲି ଅଛେ, ଫେନ୍ସି ସାମାନ୍ ନାଇଁନ। ତ ଚାଲୁନ୍ ଚାଲୁନ୍, ଆଏଜ୍ ଦିହେଁ ମୁଡ଼୍ ଗୋଡ଼୍ ହାତ୍ର ଯତନ୍ ଟିକେ ନେସି। ନଖ୍ ମାନେ ଗୋଡ଼ର୍ଟା ଏତେ ଏତେ ଲମିଛେ, ନଖ୍ କାଟ୍ମି, ନଖ୍ ପାଲିସ୍ ଟିକେ ବି ଲଗାମି, ଖୁବ୍ ଦିନୁ ନି ଲଗାବା। ଆଉ ତେଲ୍ ଲଗାମି, ମୁଡ଼୍ ସଫା କରିଛେଁ। ଆଉ ମୁଇଁ ସେସା ତେଲ୍ ଲଗାସିଁ, ଆଗର୍ ଭିଡ଼ିଓ ନେ ବି କହିଛେଁ, ସେସା ତେଲ୍ ଲଗାଲେ ମୁଡ଼୍ ଥଣ୍ଡା ରହେସି, ଭଲ୍ ରହେସି। ତ ଯାହାକେ ଯଦି ପସନ୍ଦ ଲାଗ୍ବା ବଏଲେ ଲଗେଇକରି ଦେଖ୍ବେ, ପରୀକ୍ଷା କର୍ବେ, ଆଉ ଭଲ୍ ଲାଗ୍ସି। ତ ମାଣବସା ମୁଁ ଯଦି କର୍ମି ବଏଲେ କରି ବି ପାରେ, ହେଲେ ଦୁଇଟା ପ୍ରଭୁକେ ମାନବାର୍ଟା ମୁସ୍କିଲ୍ ହେସି। ତ ଆର୍ ମୁଇଁ ତ ଆମର୍ ଗାଁ ତି ମୋର୍ କାକି ପୂଜା କରନ୍, ଲକ୍ଷ୍ମୀ ମାଣବସା କରନ୍। ଆର୍ ମୁଇଁ ସାନ୍ ଥିଲି ଆର୍ ମୋର୍ କାକି ବୁଆସେନ୍ ଆସିଥିଲେ। ତ ଯାହା ସାନ୍ ଥିଲି ଆର୍ ସେମାନେ ଝୁଟି କାଟନ୍। ଆର୍ ଯେନ୍ ଦିନୁ ମୁଇଁ ବଢ଼ି ଆସ୍ଲି ତ ମୁଇଁ ଝୁଟି କାଟେଁ, ତାପରେ ମାଣବସା ପୁରାଣ୍ ବି ଏନ୍ତି ଗାଇଦେମି। ହେଲେ ଯେନ୍ଟା 10 ବର୍ଷରୁ ଇଆଡ଼କେ ଆର୍ ହେ ସବୁ କଥା ନି କର୍ବା। ତ ତେଲ୍ ବି ଲଗାଲି, ସବୁ ସର୍ଲା, ଗୋଡ଼୍ ହାତ୍ ଟିକେ ଧୁଇମି ଆରୁ ରନ୍ଧା ବଢ଼ା କର୍ମି। ଟାଇମ୍ ରାତିର୍ 8 ବାଜ୍ଲାନ। ମୁଇଁ ରାତିର୍ଟା ରନ୍ଧା ବଢ଼ା ଆରମ୍ଭ କଲି। ଆଜ୍ ତ ବେଲାକେ ରନ୍ଧା ବଢ଼ା ଭିଡ଼ିଓ ନି କରି। ତ ମ୍ୟାଗି ବନାଲି ଯେ ସିମଲା ମିର୍ଚା ବନ୍ଧାକୁବି କାଟିଥିଲି, ହେଲେ ବେଲାକେ ଭୁଲିଗଲି। ତ ଇଛନ୍ କାଏଁ ଫିକିଦେମି ବଏଲି, ଆରୁ ବେଶୀ ତ ନାଇଁ, ଟିକେ ବାରି ସିମଲା ମିର୍ଚା 4-5 ପିସ୍ ହେବା, ଆଉ ବନ୍ଧାକୁବି ଟିକେ ଅଧିକ୍। ତ ଦାଏଲ୍ ତି ମିଶେଇ ଦେଇଛେଁ। ଆଜ୍ ନୂଆ କଥା ଗୁଟେ ଶୁନ୍ବେ, ସିମଲା ମିର୍ଚା ଦାଏଲ୍ ତି ମିଶିଛେ ବୋଲି ବି ଭାବ୍ବେ। ମୁଇଁ କେବେ ବି ନି ମିଶାହେଁ, ହେଲେ କାଏଁ ଫିକିଦେମି ବୋଲି ମିଶାଲି। ତ ମୁହୁଁ ଗୋଡ଼୍ ହାତ୍ ଟିକେ ଧୁଇସିଁ। ଥରେ ତ ଧୁଇଥିଲି, ତେଲ୍ ଲଗାଲି ଆରୁ ଆର୍ ତେଲିଆ ତେଲିଆ ଲାଗୁଛେ, ସେଥିର୍ଲାଗି ସାବୁନ୍ ତି ଧୁଇଲି। ତ ଆର୍ ମୋର୍ କାକା ବିଦେଶ୍ ଯିବା ଲାଗି ଖୁବ୍ ଡରସନ୍, ଆରୁ ସେଥିର୍ଲାଗି ବି ଆମେ କେଭେ ବିଦେଶ୍ ନି ଯାଇ। ତାରୁ ଆର୍ କାଁ କାମ୍ କବାର୍ ଜାନ୍ମୁ ଗାଁ ତି, ଆର୍ କାଁ କବାର୍ ଥିସି? ହେ ନିଜର୍ ଜମି ବାଡ଼ି ଥିଲେ ଚାଷ୍ ବାସ୍ କର୍ବା ଲୋକ୍ ଚାଷ୍ ବାସ୍ କରସନ୍, ଆର୍ ଯେନ୍ ମାନେ ସହର୍କେ ଆସ୍ବା ଲୋକ୍ କାମ୍ କରି ଆଏସନ୍ ସେ ସବୁ। ଟାଇମ୍ 9:30 ବାଜ୍ଲାନ, ଚାଲୁନ୍ ଖା ପିଆ ଆରମ୍ଭ। ଆଜି ଦାଏଲ୍ ରାନ୍ଧିଛେଁ, ବେଲାର୍ ତୁନ୍ ଅଛେ, ମିଷ୍ଟର୍ ପାପଡ଼୍ ପୁଡ଼ାଲେ ଆଉ ପିଆଜ୍ କାଟିଛନ୍। ତ ଚାଲୁନ୍, ଆଜ୍ ପାର୍ଟି ଖାଏଲା ଏନ୍ତା ଖାଏମୁ ମିଷ୍ଟର୍ ଆର୍ ମୁଇଁ। ଆମେ ତ ସାଙ୍ଗେ ନି ଖାଉଁ, ଲକ୍ଷ୍ମୀ ପୁରାଣ ତି ହେନ୍ତା ବି କୁହା ହେଇଛେ, ଲକ୍ଷ୍ମୀ ମା ମନା କରିଛନ୍, ସେଥିର୍ଲାଗି। ଆରୁ ସେଟା ବି ମାନବାର୍ ପଡ଼୍ସି। ସବକର୍ ଭାଗ୍ୟ ସମାନ୍ ନାଇଁ ସେ। କେନେ କିଛି ନି ମାନିକରି ବି ସୁଖ ଭୋଗ୍ କର୍ସି, କେନେ ମାନିକରି ବି ଦୁଃଖ ଭୋଗ୍ କର୍ସି। ତ ଆଜ୍ ନୂଆ ତୁନ୍ ଶାଗ୍ ମିଶିକରି ରାନ୍ଧିଛେଁ, କେନ୍ତା ଲାଗ୍ବା ଯେ କହେମି। ଆମର୍ ଗାଁ ତି ଆମେ ମୋର୍ କାକା, ମୁଇଁ ଆର୍ ମୋର୍ ଭଉଣୀ ସାଙ୍ଗେ ଖାଉଁ। ମୋର୍ କାକାକେ ଆଗେ ଭାତ୍ ଦେଲେ ନାଇଁ, ନନୀମାନେ ବି ଖାଏଲେ ଖାଏମି ବୋଲିକରି କୁହନ୍, ସେଥିର୍ଲାଗି। ଆଉ ଇନେ ଆର୍ କାଣା, ଇନେ ତ ଲୋକ୍ ଲୁକା କିଛି ନାହିଁ, ମିଷ୍ଟର୍ ଆର୍ ମୁଇଁ, ସେଥିର୍ଲାଗି ଏକ୍ଲା ଏକ୍ଲା ଖାଏବାର୍ ପଡ଼୍ସି। ତୁନ୍ ଭଲ୍ ଲାଗୁଛେ। ଆଜିର୍ ଭିଡ଼ିଓ ଦେଖ।